ବାଲେଶ୍ୱର ଉତ୍କଳ ବାଳାଶ୍ରମଠାରେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ସହାୟତା ଉପକରଣ ବଣ୍ଟନ କରାଯାଇଛି। ଏହି ଅବସରରେ ବାଳାଶ୍ରମର 128 ଜଣ ଦିବ୍ୟାଙ୍ଗଙ୍କୁ ତିନି ଚକିଆ ସାଇକେଲ, ଚକଲଗା ଚୌକି, ଶ୍ରବଣ ଯନ୍ତ୍ର, ଚଲାବାଡ଼ି, ବ୍ରେଲବାଡ଼ି ପ୍ରଭୃତି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଉପକରଣ ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ନିଜର ବକ୍ତବ୍ୟରେ ଶ୍ରୀ ରାଉତ କହିଥିଲେ ଯେ ସେ ସଦାସର୍ବଦା ଦିବ୍ୟାଙ୍ଗମାନଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କର କଲ୍ୟାଣ ସକାଶେ ଯେକୌଣସି ଆବଶ୍ୟକୀୟ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ପଛଘୁଞ୍ଚା ଦେବ ନାହିଁ। ଦିବ୍ୟାଙ୍ଗମାନଙ୍କୁ ସହୃଦୟତାର ସହିତ ବ୍ୟବହାର କରିବା ଏବଂ ସେମାନଙ୍କୁ କେବେ ବି ନଜରଅନ୍ଦାଜ କରିବା ଉଚିତ ନୁହେଁ, କାରଣ ଦିବ୍ୟାଙ୍ଗମାନେ ନିଜର ଇଚ୍ଛାଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ରଖିଥାନ୍ତି। ସେମାନେ ଉପଯୁକ୍ତ ସହାୟତା ସହଯୋଗ ପାଇଲେ ନିଜ ନିଜ ଭିତରେ ରହିଥିବା ଗୁଣକୁ ପରିପ୍ରକାଶ କରିପାରିବେ। ଏହା ସହିତ ଖୁବ୍ ଶୀଘ୍ର ବାଲେଶ୍ୱର ସହରରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଏକ ସାଧନ କେନ୍ଦ୍ର 20 ଏକର ପରିମିତ ଜାଗାରେ ହେବାକୁ ଯାଉଥିବା ସେ ସୂଚନା ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱରଠାରୁ ଆସିଥିବା ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀର ମୁଖ୍ୟ ଆଞ୍ଚଳିକ ପ୍ରବନ୍ଧକ ସୁକାନ୍ତ ମିଶ୍ର ତାଙ୍କ କମ୍ପାନୀ ତରଫରୁ ଏସବୁ ଉପକରଣ ଯୋଗାଇ ଦେବା ତାଙ୍କ ସାମାଜିକ ପ୍ରତିବଦ୍ଧତା କାର୍ଯ୍ୟକ୍ରମର ଏକ ଅଂଶବିଶେଷ ବୋଲି କହିଥିଲେ। ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀର ବରିଷ୍ଠ ଡିଭିଜନାଲ ପ୍ରବନ୍ଧକ ଗିରୀଶ କୁମାର ସାହୁ ଓ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟରତ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ନିଗମର ରବୀନ୍ଦ୍ରନାଥ ମିଶ୍ର, ରାଜକିଶୋର ସାହୁ, ଗୁରୁଦତ୍ତ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ନା, ଇଏ ତ ବହୁତ ଖୁସିର କଥା ମୋ ଜିଲ୍ଲା ପାଇଁ ଯେ 128 ଜଣଙ୍କୁ ଆଜି ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀ ଏବଂ ଆଲିମକୋ ଆନୁକୂଲ୍ୟରେ ଯେଉଁ ଉପକରଣ, ଯେଉଁ ଦିବ୍ୟାଙ୍ଗ ଉପକରଣ ବଣ୍ଟା ହେଉଛି, ଯେ ଟ୍ରାଇସାଇକେଲ ଏବଂ ହ୍ୱିଲ୍ ଚେୟାର ଏବଂ ଯେଉଁ କାନର ଶ୍ରବଣ ଯନ୍ତ୍ର, ଏସବୁ ଦିଆହେଉଛି ଆଜି। ଯେ ଭାରି ଭଲ ଲାଗୁଛି ଯେ କାର୍ଯ୍ୟକ୍ରମ ଭଲ ହେଇଛି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆମର ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀର CGM ଆସିଛନ୍ତି ଏବଂ ଆମର ଯେଉଁ ଆସିଛନ୍ତି ୱାଲମିକର ମିଶ୍ର ବାବୁ ଆସିଛନ୍ତି, ଆମର DSO ଅଛନ୍ତି, DIPର ଅଛନ୍ତି। ମାନେ ଏଇଟା ଭଲ ଲାଗୁଛି ଯେ 128 ଜଣ ଭିନ୍ନକ୍ଷମ ହେଉଛି ତାଙ୍କର ଲୋକମାନଙ୍କ ସାଙ୍ଗରେ ଆସୁଛନ୍ତି। ଯାହାକୁ ଗୋଟେ ସାଇକେଲ ଦେଲା ବେଳକୁ ଯେ ତା'ର ଗୋଟେ କେତେ ଖୁସି ସେ ହେଉଛି, ଯେ ଏଇଟାକୁ ଆମେ ଗୋଟେ ଭିତରେ, ଆମ ହୃଦୟ ଭିତରେ ଗୋଟେ ଚିନ୍ତା କରିବା ଦରକାର ଯେ ସେମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ସକ୍ଷମ। ଯଦି ଆମେ ତାଙ୍କୁ ଏଇଭଳି ସହଯୋଗ କରିବା, ମୁଁ ତ କହିଛି ଯେଉଁମାନେ କିଛି ଛୋଟମୋଟ ବେପାର ବିଜନେସ୍ କରିବେ, ତାଙ୍କୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଏବଂ ଆମର DRI ଲୋନ୍ରେ ମୁଁ ତାଙ୍କୁ ପଇସା ପ୍ରଦାନ କରୁଛି ଏବଂ ଆଉ ଅନ୍ୟମାନଙ୍କୁ କରିବି। ତେଣୁ ଭଲ ଲାଗୁଛି ଏ କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲୁ ରହିଲେ ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ସେମାନେ ନିଶ୍ଚିତ ଉପକୃତ ହେବେ ଆଉ ମୋର ଜିଲ୍ଲାର ମାନ ବୃଦ୍ଧି ହେବ ଆଉ ଜିଲ୍ଲାରେ ମଧ୍ୟ ସମସ୍ତେ ଜାଣିବେ ବା ବିଭିନ୍ନ ପ୍ରାନ୍ତରେ ଯେ ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ ଯେ ନିଶ୍ଚିତ ସମସ୍ତଙ୍କ ହୃଦୟରେ ସ୍ଥାନ ରହିଛି ବୋଲି।
କମ୍ପାନୀ ହେଲା ଭାରତର ସର୍ବପୁରାତନ ସାଧାରଣ ବୀମା କମ୍ପାନୀ, 112 ବର୍ଷର କମ୍ପାନୀ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ କ୍ରମେ ଆମ ପ୍ରଫିଟ୍ର, ନିଟ୍ ପ୍ରଫିଟ୍ର ଆଭରେଜ୍ 3 ବର୍ଷର ନିଟ୍ ପ୍ରଫିଟ୍ର 2.5% ଆମେ ଲୋକଙ୍କୁ ମାନେ ଏଇଭଳିଆ କାର୍ଯ୍ୟକ୍ରମ ଆମେ ବଣ୍ଟନ କରିଥାଉ ସାରା ଭାରତ ବର୍ଷରେ ବିଭିନ୍ନ ଅନୁଷ୍ଠାନରେ ଏଇଭଳିଆ। ଆଉ ଏଇ ଯେଉଁ ଭଳିଆ କାର୍ଯ୍ୟକ୍ରମ ଆଜି ହେଲା ଆଲିମକୋ ଥ୍ରୁରେ, ଆମେ ଭାରତ ବର୍ଷରେ 17-18 ମସିହାରେ, ଏଇଟା 17-18 ମସିହାର ବଜେଟ୍ରେ 2.5 କୋଟି ଟଙ୍କା ଆମେ ପ୍ରଦାନ କରିବୁ। ଏଇ ତା ମଧ୍ୟରୁ ଏଥିରେ ମଧ୍ୟ ଆଜି ଯେଉଁ ସବୁ ଜିନିଷପତ୍ର ଦିଆହେଉଛି, ହ୍ୱିଲ୍ ଚେୟାର ହେଲା, ଟ୍ରାଇସାଇକେଲ ହେଲା, ହିୟରିଂ ଏଡ଼୍ ହେଲା, ଯାହା ସବୁ ଆସିଷ୍ଟ ହେଲା, ତାର ଯାହା ଖର୍ଚ୍ଚ ହେଉଛି ସବୁ କମ୍ପାନୀ, ଆମ କମ୍ପାନୀ ତାକୁ ବିୟର କରୁଛି। ତେଣୁ ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି, କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, DSSOଙ୍କୁ ଧନ୍ୟବାଦ ଜଣାଉଛି ଆଉ ମୋର ପର୍ଟିକୁଲାରଲି ଆଲିମକୋକୁ ଧନ୍ୟବାଦ ଜଣାଉଛି, ଯେଉଁଭଳିଆ ଏଇଭଳିଆ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଛନ୍ତି। ଧନ୍ୟବାଦ।